ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା headlines.
Headlines is brought you by.
Khimji, jewelers since 1936.
ଶସ୍ତା ହେବ ଟିଭି, କମ୍ପ୍ୟୁଟର ଓ ସିନେମା ଟିକେଟ୍। ଜିଏସଟି କାଉନସିଲ ବୈଠକରେ 23ଟି ସାମଗ୍ରୀ ଉପରେ ଟିକସ ହ୍ରାସ ପାଇଁ ନିଷ୍ପତ୍ତି। ନୂଆବର୍ଷରୁ ଲାଗୁ ହେବ ନୂଆ ଟିକସ। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ଆତଙ୍କବାଦୀ। ବହୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ। ନିହତଙ୍କ ମଧ୍ୟରେ ଅଛି ଜାକି ମୁସାର ସହଯୋଗୀ। ଦିଲ୍ଲୀ ବିଧାନସଭାରେ ରାଜୀବ ଗାନ୍ଧୀଙ୍କ ଭାରତରତ୍ନ ପ୍ରତ୍ୟାହାର ପ୍ରସ୍ତାବକୁ ନେଇ ଆପ୍ରେ ଘମାସାନ। ଇସ୍ତଫା ଦେଉଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟିକା ଅଳକା ଲାମ୍ବା। କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଲା ଟିଆର୍ଏସ୍ ସୁପ୍ରିମୋ କେସିଆରଙ୍କ ଗସ୍ତ। ଆସନ୍ତାକାଲି ନବୀନଙ୍କ ସହ ସାକ୍ଷାତ ପରେ ମମତା, ମାୟା ଓ ମୁଲାୟମଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିରୋଧୀ ରଖିଲେ ପ୍ରତିକ୍ରିୟା। ଏବଂ ରାଜ୍ୟର ସବୁ ଚାଷୀଙ୍କୁ ମିଳିବ କି କାଳିଆ ଯୋଜନାର ଲାଭ? ଚାଷୀ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ବିରୋଧୀ କହିଲେ ନିର୍ବାଚନୀ ଧୁଆବାଣ। ଚାଷୀ ସଂଗଠନ କଟାକ୍ଷ, ପୁରୁଣା ଡ୍ରେସ୍ ନୂଆ ପ୍ୟାକିଂ। ଶସ୍ତା ହେବ ଟିଭି, କମ୍ପ୍ୟୁଟର, ସିନେମା ଟିକେଟ୍ ଓ ଥାର୍ଡ ପାର୍ଟି ଇନ୍ସୁରାନ୍ସ। ସେଭଳି ଭିଡିଓ ଗେମ୍ ଓ ଗାଡ଼ି ଟାୟାର ଦର ବି କମିବ। ଆଜି ଜିଏସଟି କାଉନସିଲ ବୈଠକରେ ମୋଟ 23ଟି ସାମଗ୍ରୀର ଟିକସ ହ୍ରାସ ପାଇଁ ନିଷ୍ପତ୍ତି ହୋଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦେଇଛନ୍ତି ସୂଚନା। ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଅତ୍ୟଧିକ ଟିକସ ଲାଗୁଥିବା ନେଇ ବାଦାନୁବାଦ ଓ ବିରୋଧୀଙ୍କ ଅଭିଯୋଗ ପରେ କେନ୍ଦ୍ର ସରକାର ଟିକସ ହ୍ରାସ ଘୋଷଣା କରିଛନ୍ତି। ପରବର୍ତ୍ତିତ ଶୁଳ୍କ ବ୍ୟବସ୍ଥା ନୂଆ ବର୍ଷରୁ ଲାଗୁ ହେବ।
ଏଣିକି ଶସ୍ତା ହେବ ଟେଲିଭିଜନ, କମ୍ପ୍ୟୁଟର, ସିନେମା ଟିକଟ ଓ ତୀର୍ଥଯାତ୍ରୀଙ୍କ ପାଇଁ ବିମାନ ଯାତ୍ରା। ଗାଡ଼ି ପାଇଁ ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ବି ପଡ଼ିବ କମ୍ ଖର୍ଚ୍ଚ। ଦ୍ରବ୍ୟ ଓ ସେବା କର ବା ଜିଏସ୍ଟିକୁ ଆହୁରି ସରଳୀକରଣ କରିବାକୁ ଯାଇ ଆଜି ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ ଘୋଷଣା କରିଛନ୍ତି ସରକାର। ନୂଆଦିଲ୍ଲୀରେ ଅନୁଷ୍ଠିତ 31ତମ ଜିଏସ୍ଟି କାଉନସିଲ୍ ବୈଠକରେ 28% ସ୍ଲାବ୍ରେ ଥିବା 7ଟି ସାମଗ୍ରୀ ଉପରୁ ଟ୍ୟାକ୍ସ କୋହଳ କରାଯାଇ ନିମ୍ନ ସ୍ଲାବ୍କୁ ଅଣାଯାଇଛି। 32 ଇଞ୍ଚ ପର୍ଯ୍ୟନ୍ତ television, computer, digital camera, video game, ଛୋଟ କ୍ରୀଡ଼ା ସାମଗ୍ରୀ ଉପରେ ଏଣିକି 28 ବଦଳରେ 18% ଟ୍ୟାକ୍ସ ଲାଗୁ ହେବ। ସେହିଭଳି 100 ଟଙ୍କାରୁ କମ୍ ସିନେମା ଟିକଟ ଉପରେ ଟିକସ 18ରୁ 12% ଏବଂ 100ରୁ ଅଧିକ ମୂଲ୍ୟର ଟିକେଟ୍ ଉପରେ ଟିକସ 28ରୁ 18%କୁ ହ୍ରାସ ପାଇଛି। ଗାଡ଼ି ଉପରେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇଁ ପୂର୍ବରୁ 18% ଟ୍ୟାକ୍ସ ଲାଗୁ ହେଉଥିବା ବେଳେ ଏବେ ଏହା 12%କୁ କମିଛି। ସେହିଭଳି ତୀର୍ଥଯାତ୍ରୀଙ୍କ ପାଇଁ ଇକୋନୋମି ଶ୍ରେଣୀ ବିମାନ ଯାତ୍ରା ପାଇଁ ଟିକସ 5%କୁ ଖସିଥିବା ବେଳେ ବିଜନେସ୍ ଶ୍ରେଣୀରେ ଏହା 12%କୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଉପରେ ଲାଗୁଥିବା ଟିକସ 28ରୁ 5%କୁ କମିଛି। 33ଟି ସାମଗ୍ରୀ ଉପରେ ପୂର୍ବରୁ ଲାଗୁଥିବା 18% ଟ୍ୟାକ୍ସ ଏବେ 12 ଏବଂ 5% ସ୍ଲାବକୁ ଆସିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି।
बहुत आइटम्स और उनके सब आइटम्स लग्जरी और सिन प्रोडक्ट्स हैं, वो हमारे रैशनलाइजेशन प्रोसेस के बाहर हैं। बाकी आइटम्स को हमने वे किया, उसमें 6 आइटम्स और आज कम कर दिए गए। 28 ब्रैकेट में 28 आइटम्स बचते हैं अगर लग्जरी और सिन को भी जोड़ लिया जाए।
ଆଜିର ବୈଠକରେ ସିମେଣ୍ଟ ଶିଳ୍ପ ସହ ଜଡ଼ିତ 8ଟି ଏବଂ ଅଟୋମୋବାଇଲ ଯନ୍ତ୍ରାଂଶ ସମ୍ପର୍କିତ 13ଟି ଆଇଟମ୍ ଉପରେ ଟିକସ ହ୍ରାସ ପ୍ରସ୍ତାବ ଥିଲେ ବି ଏହା ହୋଇପାରିନି। ସେହିଭଳି ରିଅଲ ଇଷ୍ଟେଟ୍ ଉପରେ କେତେ ଜିଏସ୍ଟି ଲାଗୁ ହେବ ତାହା ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନେବା ଲାଗି ସ୍ଥିର ହୋଇଛି। ପୂର୍ବରୁ 28% ଜିଏସ୍ଟି ସ୍ଲାବ୍ରେ 34ଟି ସାମଗ୍ରୀ ରହିଥିବା ବେଳେ ଏହି ସାମଗ୍ରୀ ସଂଖ୍ୟା ଏବେ 28କୁ ହ୍ରାସ ପାଇଛି। ଏହି ସ୍ଲାବ୍ରେ କେବଳ ବିଳାସପୂର୍ଣ୍ଣ ସାମଗ୍ରୀକୁ ହିଁ ସ୍ଥାନିତ କରାଯାଇଛି।
ଆଜି 14% ଗ୍ରୋଥ ହିସାବରେ ଯେଉଁ କମ୍ପେନସେସନ୍ ଦେବାର ବ୍ୟବସ୍ଥା ହେଇଛି, 5 ବର୍ଷ ପରେ ଯେତେବେଳେ ବନ୍ଦ ହେଇଯିବ, ଯଦି ଆମେ 0%କୁ ନ ଆସିବୁ, 5 ବର୍ଷ ପରେ ଯେଉଁ ଆଶଙ୍କା ଦେଖାଯିବ, ସେ ସମସ୍ୟାକୁ ଜିଏସ୍ଟି କାଉନସିଲରେ ଓଡ଼ିଶା ପକ୍ଷରୁ ଉଠାଯାଇଥିଲା।
ଏଇଟା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ତେଣୁ ଯେଉଁମାନଙ୍କର ଷ୍ଟକ୍ ମଧ୍ୟ ଯେଉଁ ଦୋକାନ ଗୁଡ଼ିକରେ ଆଗରୁ ମଧ୍ୟ ଜିନିଷ ଅଛି, ସେମାନେ ମଧ୍ୟ ସେ 1 ତାରିଖରୁ ବିକ୍ରି କରିବେ, ସେଇ ନୂଆ ରେଟ୍ରେ ଜିଏସ୍ଟି ରେଟ୍ ଲାଗୁ କରି ବିକ୍ରି କରିବେ, ଯାହାଫଳରେ ସେମାନେ ସାଧାରଣ ଗ୍ରାହକମାନେ ତାର ଫାଇଦା ପାଇପାରିବେ।
ଜିଏସ୍ଟିରେ ସରଳୀକରଣ ପରେ ଏବେ ପ୍ରାୟ 1000ରୁ ଅଧିକ ସାମଗ୍ରୀ ଉପରେ ଟ୍ୟାକ୍ସ ପରିମାଣ 18%ରୁ କମ୍ କରାଯାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହ ଆସନ୍ତା ଏପ୍ରିଲ 1ରେ ଦେଶରେ ନୂଆ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ବ୍ୟବସ୍ଥା ପ୍ରଚଳନ କରିବା ସହ ଜୁଲାଇ 1 ତାରିଖରୁ ଏହାକୁ ବାଧ୍ୟତାମୂଳକ କରିବା ଲାଗି ନିଷ୍ପତ୍ତି ହୋଇଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଜାମ୍ମୁ ଓ କାଶ୍ମୀରର 6 ଆତଙ୍କବାଦୀ ସଫା। ପୁଲୱାମା ଜିଲ୍ଲାର ଟ୍ରାଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସାର ସହଯୋଗୀ ସୁହିଲା।
ଏବଂ ଅନ୍ୟ 5 ଆତଙ୍କବାଦୀ। ଏନକାଉଣ୍ଟରରେ ସୋଲିହା ନିହତ ହେବା ପରେ ଆତଙ୍କବାଦୀ ସଂଗଠନ ଗଜାୱତ ଉଲ୍ ହିନ୍ଦ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଜାକିର ମୁସାର ନେତୃତ୍ୱରେ ସକ୍ରିୟ ଥିଲା ଏହି ଆତଙ୍କବାଦୀ ସଂଗଠନ। ସୋଲିହା ଜାମ୍ମୁ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ତ୍ରାଲ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସେନା ସହିତ ଏସ୍ଓଜି ଓ ସିଆର୍ପିଏଫ୍ର ଯବାନ ମିଳିତ ଅପରେସନ ଆରମ୍ଭ କରିଥିଲେ। ତଲାସୀ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ସମସ୍ତ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବଡ଼ କଥା ହେଉଛି, ପୂର୍ବ ଅପରେସନ ତୁଳନାରେ ଏଠାରେ ଯବାନମାନଙ୍କୁ ସ୍ଥାନୀୟ ଲୋକଙ୍କ ସମର୍ଥନ ମିଳିଥିବା ଜଣାପଡ଼ିଛି।
With specific information, the area was cordoned. As soon as the cordon was laid down, there was firing, and in the exchange of fire, 6 terrorists have been eliminated. In this encounter, there is no collateral damage. No law and order situation was faced. The operation is a clean operation. People should not come to the encounter site. Like this operation is a clean operation because the forces got ample time to engage with the terrorist and there is no collateral.
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଭାରତରତ୍ନ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀ ବିଧାନସଭାର ଆଗତ ପ୍ରସ୍ତାବକୁ ନେଇ ରାଜନୀତି ଜୋର ଧରିଛି। ଏହାକୁ ନେଇ ଶାସକ ଦଳ ଆମ୍ ଆଦମୀ ପାର୍ଟିରେ ବିବାଦ ଘନେଇଛି। ଏହି ପ୍ରସ୍ତାବକୁ ଆପ୍ର ବରିଷ୍ଠ ନେତ୍ରୀ ଅଲକା ଲାମ୍ବା ବିରୋଧ କରିଛନ୍ତି। ତେବେ ଲାମ୍ବାଙ୍କ ବିରୋଧ ପରେ ତାଙ୍କୁ ଦଳ ପକ୍ଷରୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏନେଇ ନିଜେ ପ୍ରତିକ୍ରିୟା ରଖିଥିଲେ ଲାମ୍ବା। ତେବେ ଦଳରୁ ସେ ଇସ୍ତଫା ଦେଉନାହାନ୍ତି ବୋଲି ଆଜି ଅଲକା ଗଣମାଧ୍ୟମକୁ କହିଛନ୍ତି। ସେପଟେ ଆପ୍ ପକ୍ଷରୁ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇନଥିବା ସ୍ପଷ୍ଟୀକରଣ ରଖାଯାଇଛି। ଏଣେ ରିଜଲ୍ୟୁସନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ। 1984 ଶିଖ ଦଙ୍ଗା ସମ୍ପର୍କରେ ଆଲୋଚନା ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ ଏଥିରେ ରାଜୀବ ଗାନ୍ଧୀଙ୍କ ସମ୍ପର୍କରେ କିଛି ମଧ୍ୟ ଉଲ୍ଲେଖ ନଥିଲା। କିନ୍ତୁ ଗୃହରେ ମତ ରଖିବା ବେଳେ ବିଧାୟକ ଜର୍ଣ୍ଣେଲ ସିଂ ଭାବପ୍ରବଣ ହୋଇ ଏଭଳି ମତ ରଖିଥିଲେ। ଆପ୍ର ଅନ୍ୟ କିଛି ବିଧାୟକ ମଧ୍ୟ ମୂଳ ପ୍ରସ୍ତାବରେ ରାଜୀବ ଗାନ୍ଧୀଙ୍କ ସମ୍ପର୍କରେ କିଛି ନଥିବା ମତ ରଖିଛନ୍ତି। ସେପଟେ ରାଜୀବ ଗାନ୍ଧୀଙ୍କ ଭାରତରତ୍ନ ପ୍ରତ୍ୟାହାର ପାଇଁ ପ୍ରସ୍ତାବ ପ୍ରସଙ୍ଗରେ କେଜରିୱାଲ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଛି।
या तो वो ये कहते ये अमेंडमेंट मैं अपने प्रस्ताव में कर रहा हूं, उन्होंने ऐसा कुछ नहीं बोला, ना वो अमेंडमेंट पर वोटिंग हुई। इसलिए ओरिजिनल जो प्रस्ताव सदन के पटल पर रखा गया उसमें राजीव गांधी जी का कोई कहीं जिक्र नहीं था।
वो जो वाक्य है पूर्व प्रधानमंत्री के बारे में है, वो हमारे ओरिजिनल रेजोल्यूशन का प्रस्ताव का हिस्सा नहीं था। लिहाजा जो प्रस्ताव सदन में पास हुआ है उसमें वो नहीं है। हाँ, वो एक प्रपोजल जरूर है एक मेंबर का, और वो एक प्रपोजल के रूप में ही है।
तो इस पे अगर कुछ स्पष्टीकरण है तो आम आदमी पार्टी के विधायक नहीं बल्कि स्पीकर को इस पे स्पष्टीकरण देना चाहिए। हमारा दूसरा इसमें बड़ा स्पष्ट ये कहना है कि केजरीवाल साहब को माफी मांगनी चाहिए। तो आज तक भाजपा ने भी ये मांग नहीं करी है जो आज आम आदमी पार्टी के विधायकों ने विधानसभा के अंदर करी और स्पीकर ने खड़े होकर के कहा कि इसको रेजोल्यूशन को सपोर्ट किया जाए।
ମେଘାଳୟରେ କୋଇଲା ଖଣିରେ ଏବେ ବି ପ୍ରାୟ 370 ଫୁଟ ତଳେ ଫସି ରହିଛନ୍ତି 15 ଜଣ କର୍ମଚାରୀ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 10ରୁ ଅଧିକ ଯବାନ ଦିନରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେପଟେ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟ ସାଙ୍ଗମା କୋଲ୍ ଇଣ୍ଡିଆର ସହାୟତା ଲୋଡ଼ିଛନ୍ତି। ସ୍ଥିତି ଗମ୍ଭୀର ହେଉଥିବାରୁ ତୁରନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ଯୋଗାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମେଘାଳୟ ସରକାରଙ୍କ ପକ୍ଷରୁ ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସହାୟତା ଲୋଡ଼ାଯାଇଥିଲା। ଡିସେମ୍ବର 13ରେ ଇଷ୍ଟ ଜାଇନ୍ତିଆ ଜିଲ୍ଲାର ଏକ ବେଆଇନ କୋଇଲା ଖଣିରେ କାମ କରୁଥିବା ବେଳେ ଅଚାନକ ପାଣି ପଶିଯାଇଥିଲା। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ସଜ୍ଜନ କୁମାର। ଗତ ସୋମବାର ଦିଲ୍ଲୀ ହାଇକୋର୍ଟ 1984 ଶିଖ ଦଙ୍ଗା ଘଟଣାର ଶୁଣାଣି କରି ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଏଥିସହିତ ଡିସେମ୍ବର 31 ସୁଦ୍ଧା ଆତ୍ମସମର୍ପଣ ପାଇଁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସେତେବେଳେ ସାଂସଦ ଥିବା ସଜ୍ଜନ କୁମାର ଦଙ୍ଗାକୁ ପ୍ରୋତ୍ସାହିତ କରିବା ସହିତ 5 ଜଣଙ୍କ ହତ୍ୟାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେପଟେ ଆତ୍ମସମର୍ପଣ ପାଇଁ ଅଧିକ ସମୟ ଦେବାକୁ ଗତକାଲି ସଜ୍ଜନ କୁମାର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ମଧ୍ୟ ତାଙ୍କ ଆବେଦନ ଖାରଜ ହୋଇଯାଇଥିଲା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମହାଗଠବନ୍ଧନ ପ୍ରସ୍ତୁତି, ଆଉ ଅନ୍ୟପଟେ ବିଜେପି, ଅଣବିଜେପି ଓ ବିଭିନ୍ନ ଅଣବିଜେପି ଅଣକଂଗ୍ରେସ ଶାସିତ ରାଜ୍ୟକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଗସ୍ତ କାର୍ଯ୍ୟକ୍ରମ। ଏ କ୍ରମରେ ଆସନ୍ତାକାଲି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ କେସିଆର୍। ତେବେ କେସିଆର୍ଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ତୃତୀୟ ସାମ୍ମୁଖ୍ୟ ସମୀକରଣର କସରତ ନେଇ ଆକଳନ ବି କରାଯାଉଛି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରେ ଏବେ ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବେ କେସିଆର। ଚର୍ଚ୍ଚା ହେଉଛି ନବୀନ ନିବାସରେ ରାତ୍ରିଯାପନ କରିବେ ଓ ସୋମବାର ସକାଳେ ସପରିବାର କୋଣାର୍କ ଏବଂ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କେସିଆରଙ୍କ ଏଭଳି ଗସ୍ତ ପଛରେ ତୃତୀୟ ସାମ୍ମୁଖ୍ୟ ସମୀକରଣର ଆଭାସ ରହିଛି କି? କାରଣ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଆଭିମୁଖ୍ୟ ଅଣ ବିଜେପି ଏବଂ ଅଣ କଂଗ୍ରେସ ରହିଛି। ତେଣୁ ମୋଦି ସରକାର ବିରୋଧରେ ମହାଗଠବନ୍ଧନର ପ୍ରସ୍ତୁତି ଚାଲିଥିବା ବେଳେ ବିଜେଡି ଭଳି ଆଞ୍ଚଳିକ ଦଳ ସହ ମୂଲଚାଲ ପାଇଁ ଏହା ଏକ କସରତ ବୋଲି କୁହାଯାଉଛି। କିନ୍ତୁ ଗସ୍ତ ପଛରେ ରାଜନୈତିକ ପ୍ରସଙ୍ଗ କଥାକୁ ଖଣ୍ଡନ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଆସୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆତିଥେୟତା ପ୍ରଦାନ କରୁଛନ୍ତି। ଏହା ଗୋଟେ କର୍ସିକଲ।
କେସିଆରଙ୍କ ଏଭଳି ଗସ୍ତ ସୂଚୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଏବଂ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମାପି ଚୁପି ପ୍ରତିକ୍ରିୟା ରଖି କହିଛନ୍ତି, ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଏମିତି ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ସେପଟେ ନବୀନ ଏବଂ କେସିଆରଙ୍କ ସାକ୍ଷାତ କାର୍ଯ୍ୟକ୍ରମ ନେଇ ବିଜେପି କହିଛି, ସମଦୂରତା ଆଳରେ ସୁବିଧାବାଦର ପ୍ରୟାସ।
ଏମିତି ବହୁତ ଆଲୋଚନା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କାହା ସାଙ୍ଗରେ ମେଣ୍ଟ ହେବ, କାହା ସାଙ୍ଗରେ ହେବନି, ସେ ବିଷୟରେ ମୁଁ କୌଣସି ବର୍ତ୍ତମାନ ମନ୍ତବ୍ୟ ଦେବି।
ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଗଠବନ୍ଧନ କନସିଭ୍ ହେବା ପୂର୍ବରୁ ଅନେକ ଜାଗାରେ ଆବର୍ସନ ହେଇଯାଇଛି, ତ ଇଏ ସେଇଆ ହେବନି ତ? ନାଇଁ, ସମଦୂରତାର ଅର୍ଥ ସୁବିଧା ହେବା ଦୂର ଛଡ଼ା ଆଉ କିଛି ନୁହେଁ।
ଆସନ୍ତାକାଲି ବିଶାଖାପଟ୍ଟନମରୁ ବାହାରି ଭୁବନେଶ୍ୱର ଓ ପରେ ମଙ୍ଗଳବାର କୋଲକାତା ଯାଇ ମମତା ବାନାର୍ଜୀଙ୍କୁ ଭେଟିବେ କେସିଆର। ସେଠାରୁ ନୂଆଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦି, ବିଏସ୍ପି ନେତ୍ରୀ ମାୟାବତୀ ଓ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚର୍ଚ୍ଚା ହେଉଛି ତୃତୀୟ ସାମ୍ମୁଖ୍ୟ ସମୀକରଣ ପାଇଁ ନବୀନ ଏବଂ ଦଳୀୟ ନେତାଙ୍କ ସହ କେସିଆର ମୂଲଚାଲ କରିପାରନ୍ତି।
ଇଏ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ, ଯଦିଓ ଇଏ ପ୍ରିମେଚ୍ୟୁର ବା ବହୁ ମାନେ ପରିପକ୍ୱ ଅବସ୍ଥା ଆସିନାହିଁ। ଯେଉଁ ସ୍ଥିତିରେ ଦୁର୍ବଳ ସ୍ଥିତିରେ ବର୍ତ୍ତମାନ ରହିଛି ବିଜୁ ଜନତା ଦଳ, ସେଇ ଦୃଷ୍ଟିରୁ ଆଶା କରାଯାଉଛି ଯେଉଁ ତୃତୀୟ ମଞ୍ଚ ବା ମେଣ୍ଟ ଗଠନ ହେବ ସେଥିରେ ସାମିଲ ହେବାରେ କିଛି ଅସୁବିଧା ନ ହେଇପାରେ।
ତେବେ ଗସ୍ତ ପଛର ଅସଲି ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଅଣ ବିଜେପି ଏବଂ ଅଣ କଂଗ୍ରେସ ଶାସିତ ଚାରୋଟି ରାଜ୍ୟକୁ କେସିଆରଙ୍କ ଏହି ଗସ୍ତ ଏବେ ଜାତୀୟ ରାଜନୀତିରେ କିନ୍ତୁ ବେଶ ଚର୍ଚ୍ଚିତ ହୋଇଛି। ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜାନୁଆରୀ 5ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ ଏକ ବିଶାଳ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ବାରିପଦା ଗସ୍ତ ପୂର୍ବରୁ ଆସନ୍ତା 24ରେ ଖୋର୍ଦ୍ଧା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ନାଇଜର କ୍ୟାମ୍ପସ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ଲାଗି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ରାଜ୍ୟର ସବୁ ଚାଷୀ ପରିବାର ପାଇବେ କି କାଳିଆ ଯୋଜନାର ଫାଇଦା? ଚାଷୀଙ୍କ ସଂଖ୍ୟାକୁ ନେଇ ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟ ଏବେ ଏମିତି ସନ୍ଦେହ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ରାଜ୍ୟରେ 32 ଲକ୍ଷ ଚାଷୀ ପରିବାର ଥିବାବେଳେ ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ତଥ୍ୟ ଏହାଠାରୁ 14 ଲକ୍ଷ ଅଧିକ। ଭାଗ ଚାଷୀ ଓ କୃଷି ଶ୍ରମିକଙ୍କୁ ମିଶାଇଲେ ସଂଖ୍ୟା ଆହୁରି 26 ଲକ୍ଷ ଅଧିକ ହେବ। ସେପଟେ ଚାଷୀଙ୍କୁ ସହାୟତା ପାଇଁ ସରକାର ଘୋଷଣା କେବଳ ନିର୍ବାଚନୀ ଧୂଆଁବାଣ ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ଚାଷୀ ସଂଗଠନ ମଧ୍ୟ କାଳିଆ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
There are about 32 lakh cultivators in the state. Kalia scheme is historic in the sense that it covers almost 92% of the cultivators and the state.
ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟର ଚାଷୀ ପରିବାର ସଂଖ୍ୟା 32 ଲକ୍ଷ, ଆଉ ଏଥିରୁ 92% ଚାଷୀଙ୍କୁ କାଳିଆ ଯୋଜନାରେ 3 ବର୍ଷରେ 10,000 କୋଟିର ସହାୟତା ମିଳିବ। ତେବେ ପ୍ରଶ୍ନ, ରାଜ୍ୟରେ ଚାଷୀ ପରିବାର କ'ଣ 32 ଲକ୍ଷରେ ସୀମିତ? ଏବର୍ଷ ଏପ୍ରିଲ 17ରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ, 2011 ମସିହାରେ ହୋଇଥିବା ଗଣନା ଅନୁସାରେ ରାଜ୍ୟରେ ସବୁ ବର୍ଗର ଚାଷୀଙ୍କ ସଂଖ୍ୟା ହେଉଛି 46,67,000। କୃଷି ଶ୍ରମିକଙ୍କୁ ମିଶାଇଲେ ସଂଖ୍ୟା 67,39,000 ହେଉଛି। କୃଷି ଗଣନା ପ୍ରତି 5 ବର୍ଷରେ ହୁଏ। ଯେହେତୁ 15-16 ମସିହା ଗଣନା ରିପୋର୍ଟ ଉପଲବ୍ଧି ନାହିଁ, ତେଣୁ 2011ରେ ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ତଥ୍ୟକୁ ଆଧାର କରି କୃଷକଙ୍କ ଏହି ସଂଖ୍ୟା ଦେଇଥିଲେ ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ଯଦି 32 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାର ଫାଇଦା ପାଇବେ, ବାକି 14 ଲକ୍ଷ ଚାଷୀ ପରିବାର କ'ଣ ଏଥିରୁ ବଞ୍ଚିତ ହେବେ? ବିଧାନସଭାରେ ମନ୍ତ୍ରୀ ଏପ୍ରିଲ ମାସରେ ଦେଇଥିବା ତଥ୍ୟ ବିଷୟରେ ଏବେ ତାଙ୍କର ମନେ ନାହିଁ ବୋଲି କହୁଛନ୍ତି।
ମୁଁ ବର୍ତ୍ତମାନ କହୁଛି 32 ଲକ୍ଷ ପରିବାର। ବିଧାନସଭା ତଥ୍ୟ କ'ଣ ଦିଆହେଇଥିବ ମୋର ମନେ ନାହିଁ ନା, ବର୍ତ୍ତମାନ ଯାହା ସମୀକ୍ଷା କରାଯାଇଛି 32 ଲକ୍ଷ। ସେଟା କୃଷକ ଏବଂ କୃଷକ ଶ୍ରମିକ ମିଶିକି 44 ଲକ୍ଷ।
ଏପଟେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ କହିଛି, ମୂଳ ଦାବିରୁ ଖସିବାକୁ ଏହା ସରକାରଙ୍କର ଏକ ବାହାନା। ବିଜେପି ଓ କଂଗ୍ରେସ ମଧ୍ୟ ଯୋଜନାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ଭାଗଚାଷୀଙ୍କ ସଂଖ୍ୟା ସରକାରଙ୍କ ପାଖରେ ନଥିବା ବେଳେ କେଉଁ ଆଧାରରେ ସେ ଚାଷୀଙ୍କୁ ସହାୟତା ଦେବେ?
ଦେଖନ୍ତୁ, ଇଏ ଏଭଳି ଗୋଟିଏ ଯୋଜନା ସରକାର ଘୋଷଣା କରିଛନ୍ତି ଯେଉଁଟା ସେଇ ପୁରୁଣା ଡ୍ରେସ୍ ନୂଆ ପ୍ୟାକିଂରେ ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସରକାର ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଠାରୁ ପୁରା ଦୂରକୁ ହଟିବାକୁ ଚେଷ୍ଟା କରିଛନ୍ତି।
ସରକାର ଯେଉଁ କାଳିଆ ଯୋଜନା କହିଲେ, ଏଇଟା ଗୋଟେ ପୁରାପୁରି ଭାବରେ ନିର୍ବାଚନୀ ଧୂଆଁବାଣ। ଚାଷୀ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ହତୋତ୍ସାହିତ କରିବ ଇଏ ଯେଉଁ ସରକାରଙ୍କର ନୂଆ ଯୋଜନା। ଯଦି ବେନିଫିସିଆରୀଙ୍କର ତାଲିକା ଆପଣଙ୍କ ପାଖରେ ନାହିଁ, କାହାକୁ ନେଇକି ଆପଣ ସେଠି ବେନିଫିଟ୍ ତାଙ୍କୁ ଦେବେ, ସେ କଥାର ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଆଗରେ ଗୋଟେ ବଡ଼ ଅଙ୍କୁଶ ହେଇକି ଠିଆ ହେବ।
ମୁଁ ଭାବୁଛି ଏ ବାସ୍ତବ ଅଭିମୁଖୀ ନୁହଁ ଏବଂ ସରକାର ନିଜେ ମଧ୍ୟ ଜାଣନ୍ତି ନାହିଁ କେତେ ଚାଷୀ ଅଛନ୍ତି ବୋଲି, ସଠିକ୍ ତାଙ୍କ ପାଖରେ ପରିସଂଖ୍ୟାନ ନାହିଁ। ବର୍ତ୍ତମାନ ତ ନିର୍ବାଚନ ଆଉ 2-3 ମାସ ପରେ ନିର୍ବାଚନ ଆସିବ, ବଜେଟରେ କୌଣସି ପ୍ରୋଭିଜନ ନାହିଁ ବା ସପ୍ଲିମେଣ୍ଟାରୀ ବଜେଟରେ ପୁରାଇବାର ସମ୍ଭାବନା ବି ନାହିଁ। ତେଣୁ ଏସବୁ ଅବସ୍ଥାରେ ଇଲେକ୍ସନ ତ ଆସିଯାଇଥିବ, ନିର୍ବାଚନ ଆସିଯାଇଥିବ। ଇଏ କେବଳ ଚାଷୀଙ୍କୁ ଧୂଆଁବାଣ।
ମୁଣ୍ଡ ଉପରେ ନିର୍ବାଚନ। ଛତିଶଗଡ଼, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ଚାଷୀ ଅସନ୍ତୋଷ ବିଜେପିକୁ ଗାଦିଚ୍ୟୁତ କରିଥିବା ଚର୍ଚ୍ଚା ଦୃଷ୍ଟିରୁ କୃଷି ଋଣ ଛାଡ଼ ନକରି ଚାଷୀଙ୍କୁ ସନ୍ତୁଷ୍ଟ କରିବାକୁ ନବୀନ ସରକାର କାଳିଆ ଯୋଜନାକୁ ଭରସା କରିଥିବା ଆକଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ସପ୍ତାହ ହେଲା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଥିବା ବେଳେ କୋରାପୁଟ, କେନ୍ଦୁଝର ଓ ମୟୂରଭଞ୍ଜ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତକାଲି 13ଟି ସ୍ଥାନରେ ପାରଦ 11 ଡିଗ୍ରୀ ତଳେ ଥିବାବେଳେ ଆସନ୍ତା 2ରୁ 3 ଦିନ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ଘରୁ ବାହାରକୁ ବାହାରିଲେ ଜାଡ଼ରେ ଥରି ଉଠୁଛି ଦେହ। ଜିଲ୍ଲା ସଦର ମହକୁମା ଫୁଲବାଣୀରେ 7 ଡିଗ୍ରୀ ଛୁଇଁଛି ପାରଦ। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରା 8 ଡିଗ୍ରୀକୁ ଖସି ଆସିଛି। ପ୍ରବଳ କୁହୁଡ଼ି ସାଙ୍ଗକୁ କୋହଲା ପାଗ ଜନଜୀବନକୁ ପ୍ରଭାବିତ କରିଛି। ସନ୍ଧ୍ୟା ହେଲେ ଲୋକେ ଘରେ ନିଆଁରେ ସେକି ହେଉଛନ୍ତି। ସେଭଳି କୋରାପୁଟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନ ପ୍ରାୟ 10ଟା ଯାଏଁ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ଏପରିକି ରାସ୍ତାରେ 2ରୁ 3 ମିଟରକୁ ଆଗକୁ ଦେଖାଯାଉନାହିଁ।
ଫୁଲବାଣୀରେ ଥଣ୍ଡା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଫୁଲବାଣୀ କନ୍ଧମାଳ ଜିଲ୍ଲାର ଜନସାଧାରଣ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଆଉ ପାରଦ ବହୁତ ତଳକୁ ଖସିଯାଇଛି।
ଆମର କୋରାପୁଟ ବେଶୀ କାକର ହେଇଗଲାନି। ଉଠିଲେ ତ ଆମକେ ନିଆଁ ଏକା ଦରକାର, ନହେଲେ ତ ହଉ ନାହିଁ। ଘରଠୁ ବାହାରିବାକୁ ବହୁତ ଅସୁବିଧା ହେଇଗଲାନି। ଜବର କାକର ଆଜ୍ଞା।
ହାଡ଼ଭଙ୍ଗା ଶୀତରୁ ବାଦ୍ ପଡ଼ିନାହିଁ ବାରିପଦା। ଏଠାରେ ସର୍ବନିମ୍ନ ତାପମାତ୍ରା 10.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଶିମିଳିପାଳ ଅଞ୍ଚଳରେ ଅଧିକ ଶୀତ ହେଉଥିବାରୁ ଏଥିରୁ ରକ୍ଷା ପାଇବାକୁ ନିଆଁ ପୁଆଉଛନ୍ତି ଲୋକେ। ଜିଲ୍ଲାର ଠାକୁରମୁଣ୍ଡା, ଯଶୀପୁର, ବିଶୋଇ, କରଞ୍ଜିଆ, ଉଦଳା ଆଦି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ପାରଦ ହ୍ରାସ ପାଉଥିବାରୁ ସରକାରଙ୍କ ପକ୍ଷରୁ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି ହୋଇଛି। ବାସହୀନ ଲୋକଙ୍କୁ ସ୍କୁଲ ଏବଂ ଅନ୍ୟ ସରକାରୀ ବିଲ୍ଡିଂରେ ରହିବାକୁ ବ୍ୟବସ୍ଥା କରିବାକୁ କୁହାଯାଇଛି। ସହରାଞ୍ଚଳରେ ମଧ୍ୟ ରାତ୍ରି ଆଶ୍ରୟ ଗୃହଗୁଡ଼ିକୁ ବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉତ୍ତର ପୂର୍ବ ଦିଗରୁ ବାୟୁ ପ୍ରବାହ କାରଣରୁ ଶୀତର ପ୍ରଭାବ ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
जो कोल्ड कंडीशन है अभी उड़ीसा में सभी जगह में बिलो नॉर्मल टेम्परेचर है और अगला 3-4 दिन तक 2-3 डिग्री बिलो नॉर्मल रहने का संभावना है। मेनली हमारा नॉर्थ वेस्टर्ली जो विंड फ्लो होता है वो ड्राई एयर और कोल्ड विंड होता है, तो इसका जो ड्राई एंड कोल्ड एयर आते हैं उस तरह से टेम्परेचर फॉल करते हैं।
ରାଜ୍ୟର 13 ସହରର ପାରଦ 11 ଡିଗ୍ରୀ ତଳେ ରହିଛି। ଆହୁରି 2-3 ଦିନ ରାତି ତାପମାତ୍ରା ଏଭଳି କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, OTV.
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
Khimji, jewelers since 1936.
ଶସ୍ତା ହେବ ଟିଭି, କମ୍ପ୍ୟୁଟର ଓ ସିନେମା ଟିକଟ। ଜିଏସଟି କାଉନସିଲ ବୈଠକରେ 23ଟି ସାମଗ୍ରୀ ଉପରେ ଟିକସ ହ୍ରାସ ପାଇଁ ନିଷ୍ପତ୍ତି। ନୂଆବର୍ଷରୁ ଲାଗୁ ହେବ ନୂଆ ଟିକସ। ଜାମ୍ମୁ କାଶ୍ମୀର ପୁଲୱାମାର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ଆତଙ୍କବାଦୀ, ବହୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ନିହତଙ୍କ ମଧ୍ୟରେ ଅଛି ଜାକି ମୁସାର ସହଯୋଗୀ। ଦିଲ୍ଲୀ ବିଧାନସଭାରେ ରାଜୀବ ଗାନ୍ଧୀଙ୍କ ଭାରତରତ୍ନ ପ୍ରତ୍ୟାହାର ପ୍ରସ୍ତାବକୁ ନେଇ ଆପ୍ରେ ଘମାସାନ। ଇସ୍ତଫା ଦେଉଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟିକା ଅଲକା ଲାମ୍ବା। କ୍ଷମା ପ୍ରାର୍ଥନା ପାଇଁ ଦାବି କଲା କଂଗ୍ରେସ। ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଲା ଟିଆର୍ଏସ୍ ସୁପ୍ରିମୋ କେସିଆରଙ୍କ ଗସ୍ତ। ଆସନ୍ତାକାଲି ନବୀନଙ୍କ ସହ ସାକ୍ଷାତ ପରେ ମମତା, ମାୟା ଓ ମୁଲାୟମଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିରୋଧୀ ରଖିଲେ ପ୍ରତିକ୍ରିୟା। ଏବଂ ରାଜ୍ୟର ସବୁ ଚାଷୀଙ୍କୁ ମିଳିବ କି କାଳିଆ ଯୋଜନାର ଲାଭ? ଚାଷୀ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ବିରୋଧୀ କହିଲେ ନିର୍ବାଚନୀ ଧୂଆଁବାଣ। ଚାଷୀ ସଂଗଠନ କଟାକ୍ଷ, ପୁରୁଣା ଡ୍ରେସ୍ ନୂଆ ପ୍ୟାକିଂ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।